ଜାଲ୍ ନୋଟ୍ କାରବାର କରୁଥିବା ଅଭିଯୋଗରେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପୋଲିସ ପୂର୍ବତନ ମହିଳା ସରପଞ୍ଚଙ୍କୁ ଗିରଫ କରିଛି। ଏହାସହ ତାଙ୍କ ନିକଟରୁ 11,300 ଟଙ୍କା ନକଲି ନୋଟ୍ ମଧ୍ୟ ଜବତ କରିଛି ହିନ୍ଦୋଳ ପୋଲିସ। ଗିରଫ ମହିଳା ଜଣକ କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ବନ୍ଧହୁଡ଼ା ଗାଁର ମମତା ସାହୁ। ସେ ବନ୍ଧହୁଡ଼ା ପଞ୍ଚାୟତର ସରପଞ୍ଚ ଥିଲେ। ହିନ୍ଦୋଳ ଅଞ୍ଚଳରେ ଘର ଭଡ଼ା ନେଇ ରହୁଥିଲେ। ରାଜ୍ୟରେ ନକଲି ଟଙ୍କା କାରବାର ବଢ଼ିବାରେ ଲାଗିଛି। ନିକଟରେ କୋରାପୁଟ ଜିଲ୍ଲାରେ କୋଟି କୋଟି ଟଙ୍କାର ଜାଲ୍ ନୋଟ୍ ଜବତ ହୋଇଥିଲା। ଏବେ ନକଲି ନୋଟ୍ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବଜାରରେ ମଧ୍ୟ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ମମତା ହିନ୍ଦୋଳ ବିଜ୍ଞାପିତ ପରିଷଦ ଅଞ୍ଚଳ ଅମଲାପଡ଼ାସ୍ଥିତ ଏକ ତେଜରାତି ଦୋକାନରୁ ସାମଗ୍ରୀ ନେଇ ତାଙ୍କୁ ଏହି ନୋଟ୍ ଦେଇଥିଲେ। ତେବେ ନୋଟ୍ଗୁଡ଼ିକୁ ଦେଖି ଉକ୍ତ ବ୍ୟବସାୟୀଙ୍କର ସନ୍ଦେହ ହୋଇଥିଲା। ପରେ ସେ ଏନେଇ ସଙ୍ଗେ ସଙ୍ଗେ ହିନ୍ଦୋଳ ପୋଲିସକୁ ଖବର ଦେଇଥିଲେ। ହିନ୍ଦୋଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ନୋଟ୍କୁ ଜବତ କରିବା ସହ ମହିଳାଙ୍କୁ ନିଜ ହେଫାଜତକୁ ନେଇଥିଲେ। ଏ ବାବଦରେ ମହିଳା ଜଣକ ଜାଲ୍ ନୋଟ୍ ବାବଦରେ କିଛି ଜାଣିନଥିବା କହିଛନ୍ତି। ତେବେ ପୋଲିସ ନକଲି ଟଙ୍କା ର୍ୟାକେଟ୍ କାମ କରୁଥିବା ଆଶଙ୍କା କରିଛି। ଏ ଘଟଣାର ଅଧିକ ତଦନ୍ତ କଲେ ର୍ୟାକେଟ୍ର ଚେର କେଉଁଆଡ଼େ ଲମ୍ବିଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ଜୋର ଧରିଛି। ଏ ଘଟଣାରେ ହିନ୍ଦୋଳ ଥାନା ଅଧିକାରୀ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି କହିଥିଲେ।
ଜରି ବ୍ୟାଗରୁ ପଇସା ମୁଁ ଦେଖିଲି ମେଞ୍ଚା ମେଞ୍ଚା ରଖିଛି, ମେଞ୍ଚା ମେଞ୍ଚା ପଇସା। ମୁଁ କହିଲି, ସାର୍, ଜରି ବ୍ୟାଗରେ ମେଞ୍ଚା ମେଞ୍ଚା ନୂଆ ନୋଟ ବାହାର କରି 100 ଟଙ୍କା 200 ଟଙ୍କା ଦେଲା। ଯେତେବେଳେ ଦେଲା, ମୁଁ ଟିକେ ତାକୁ ସନ୍ଦେହ ଲାଗିଲା, ଯେହେତୁ ପରିଚୟ ତାର କହୁନି, ମୁଁ ତାକୁ ଦେଖିନି ମାର୍କେଟରେ, ଆମର ଛୋଟ ଜାଗା ଏଠି। ଏଠୁ ପଇସା ଯେତେବେଳେ ଚେକ୍ କଲି, ମୁଁ ଦେଖିଲି ଯେ ସେଥିରେ RBIର କିଛି ଚିହ୍ନ ନାହିଁ, ତାପରେ ତାର ଗାନ୍ଧୀ ମୁଣ୍ଡ ବି କିଛି ନାହିଁ, ମୋତେ ଡୁପ୍ଲିକେଟ୍ ଲାଗିଲା। ମୁଁ କହିଲି ମ୍ୟାଡ଼ାମ୍, ଆଉ ଯେହେତୁ ମୁଁ ତାକୁ ଅସମ୍ମାନ କରିପାରୁନି, ମୁଁ କହିଲି ମ୍ୟାଡ଼ାମ୍, କେଉଁଠୁ ନୋଟ୍ ଆଣିଛନ୍ତି, ଡୁପ୍ଲିକେଟ୍ ଗୁଡ଼ାକ? ସେ କହିଲେ ନାଇଁ ନାଇଁ, ନୋଟ୍ ଦେଲେ। ମୁଁ କହିଲି ନାଇଁ, ମୁଁ ନୋଟ୍ ଦେଇପାରିବିନି, ଆପଣ ଦେଖନ୍ତୁ ଏ ନୋଟ୍ଟା ଖାଲି ଡୁପ୍ଲିକେଟ୍, ଆପଣ ଛିଡ଼ା ହୁଅନ୍ତୁ। ତାପରେ ମୁଁ ଦୁଇ ଚାରି ଜଣଙ୍କୁ କହିଲି, ସେ ବୁଲାବୁଲି କଲୁ। ତାପରେ ଆମର ଥାନା ଗାଡ଼ି ବି ଆସିଲା, ଫୋନ୍ କଲା ପରେ ତାପରେ ତାକୁ ପାଇଲୁନି। ତାପରେ କିଛି ସମୟ ପରେ ଏମିତି ତାପରେ ଲୋକ ଦେଖିଲେ ତାକୁ, ସେ ଘରୁ ବାହାରିଲା, ସେ ଘର ଲୋକ ଦେଖିଲେ ପଶି ଆସି ଗୋଟେ ଲେଡ଼ିଜ୍, ଆଉ ବାହାର କଲା ପରେ ତାକୁ ହ୍ୟାଣ୍ଡ ଓଭର କରି ଥାନାକୁ ଦିଆହେଲା। ଆଉ କ'ଣ।
ପଇସା ଦେଲାବେଳେ କାରବାର କରିକି ସେ ଦେଖିଲା ଯେ ସେ ନୋଟ୍ ଗୁଡ଼ିକ ଜାଲ ବୋଲି ତାକୁ ଲାଗିଲା, ଅନୁମାନ କଲା ସେ। ହେଲା ପରେ ମୋତେ ପାଟି କରି ଡାକିଲା, ଯେଉଁ ଜିନିଷ ଗୁଡ଼ାକ ଛଡ଼େଇକି ରଖିଲା ସେ ଲେଡ଼ିଜ୍ ପାଖରୁ। ଖୋଜାଖୋଜି କଲେ, କିଛି ଲୋକ ବି ତାଙ୍କ ସାଙ୍ଗେ ସହଯୋଗ କରିଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ପାଇଲେନି। ଯେହେତୁ ସେ ସାହି ଭିତରେ ଜଣଙ୍କ ଘରକୁ ପଶି ଯାଇଥିଲା, ଲୁଚି ଯାଇଥିଲା, ତେଣୁ ସାଙ୍ଗେ ସାଙ୍ଗେ ମିଳିବା ସମ୍ଭବ ନା। 10-15 ମିନିଟ୍ ପରେ ସେ ତାକୁ ଘୋଡ଼ଉଥିଲେ ସେ ଲୋକଟି କି ବାଇଆଣି ପାଗଳି ଭାବିକି ତାକୁ ସେ ଘର ମାଲିକ ତାକୁ ଘୋଡ଼େଇବା ସମୟରେ ଅନ୍ୟ କିଛି ଲୋକ ଦେଖିଲେ ଏବଂ ସାଙ୍ଗେ ସାଙ୍ଗେ ଠୋର ହେଲା। ଆମେ ବି ଜାଣିକି ପହଞ୍ଚି ପାରିଲୁ ସେ ଜାଗାରେ ଏବଂ ପୁଣି ଥାନାବାଲାଙ୍କୁ ଖବର ଦିଆଗଲା, ଗିରଫ କରିକି ନେଇଗଲେ ଥାନାକୁ। କେସ୍ ଗୋଟେ ହେଇଛି, 11,700 ଟଙ୍କା ନା 11,300 ଟଙ୍କା ଜବତ ହେଇଛି ହେଲା। ଆଉ କେସ୍ ହେଇଛି, ଫରୱାର୍ଡ଼ିଂ ହେଇଛନ୍ତି। ସେ କ'ଣ ତାଙ୍କ ଘର ହେଉଛି ନରସିଂହପୁର ଥାନା ଅଞ୍ଚଳର ବନ୍ଧହୁଡ଼ା ଗାଁ। ସେ ସରପଞ୍ଚ ଥିଲେ ବୋଲି କହୁଛନ୍ତି, ପୂର୍ବତନ ସରପଞ୍ଚ। ଆଗ କିନ୍ତୁ ସେ ପରିଚୟ ଦେଉନଥିଲେ, କ୍ଲିଅର କିଛି କହୁନଥିଲେ।
ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, freetospeak.in।